ଯାଉଛୁ? ଯା ଯା, ଘର ଛାଡ଼ି ପଳା, ଘର ଛାଡ଼ି ପଳା, ଯା। ହଉ ଯା ଯା ଯା, ବାଏ ବାଏ, ଯା ଯା। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ପୁଣି ଆସିଯାଇଛି ଫୁଲ ଧରି ଷ୍ଟାଇଲ୍ ମାରିବା ପାଇଁ। ନା ମ, ଫୁଲ ଧରି ଷ୍ଟାଇଲ୍ ମାରିବା ପାଇଁ ନୁହଁ, ମୁଁ ଫୁଲ ତୋଳିବା ପାଇଁ ଆସିଥିଲି। ତ ଫୁଲଟାକୁ ଧରି ଟିକେ ଷ୍ଟାଇଲ୍ ମାରିଦେଲି, ଆଉ କ'ଣ। ତାପରେ ଆପଣମାନେ ଯେତିକି ମୋ ବକ୍ ବକ୍ ଶୁଣୁଛନ୍ତି, ସେଥିପାଇଁ ଦିଲ ସେ ଅଶେଷ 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 ଧନ୍ୟବାଦ। ତାପରେ ଏଠି ଆମର ଅଛି ମାନେ ଗୋଟେ ଦିନ ରଥଯାତ୍ରା, ତା ପୂର୍ବରୁ ନଡ଼ିଆ ଫଟା ହେଉଛି, କୋରା ହେଇକିନା ରହିବ। କ'ଣ କ'ଣ ସବୁ ପିଠା ହେବ, ସେଗୁଡ଼ା ସବୁ ବି ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ସତ କଥା କହୁଛି, ନଡ଼ିଆ ପାଣି ଯେତିକି ମିଠା ଥିଲା, ନଡ଼ିଆ ପୁରା ଖତରା ଥିଲା। ନଡ଼ିଆ ପାଣି ବହୁତ ମିଠା ଥିଲା, କିନ୍ତୁ ମୁଁ ସବୁ ପିଇ ପାରିଲି ନା, କାରଣ ମୋ ପୁଅକୁ ବି ଭଲ ଲାଗେ ନଡ଼ିଆ ପାଣି। ସେଇଥିପାଇଁ ମୁଁ ଡାକିକିନା ତାକୁ ଟିକେ ଦେଲି। ନ ଦେଇଥିଲେ ମା ଜାତିରେ କଳଙ୍କ, କହିସା ମା ଏକୁଟିଆ ଖାଇଦେଲା, ତାକୁ ଦେଲା ନା। ତାପରେ ମୁଁ ତାକୁ ଟିକେ ଦେଇଥିଲି ପାଣି ପିଇବା ପାଇଁ, ନଡ଼ିଆ ପାଣି। ସେ ପିଇଥିଲା। ପିଇକିନା ତାକୁ ଦେଖନ୍ତୁ ସେ କ'ଣ କହୁଛି। ଭଲ ଲାଗୁଛି, ଭଲ ଲାଗୁଛି। ହଉ ଯା। ଏଠି ନଡ଼ିଆ ଭାଙ୍ଗି ଯାଇଥିଲା, ଟିକେ ତେଛା ହେଇକି ମାଙ୍କଡ଼ ଭଳିଆ ମୁଁ ତାକୁ ରାମ୍ପି ରାମ୍ପି ଖାଇଦେଲି। ତାପରେ ଏଠି ମୁଁ ନଡ଼ିଆ କୋରିବି ବୋଲି ମାନେ ଯେଉଁ କୋରଣୀ ଆଉ ଅଟା ଜରି ଆଣି ଧୋଇ ଧାଇ ପକେଇ ରେଡ଼ି କରିଛି। ମୋର ଯେଉଁ କୁନି ରାନ୍ଧୁଣୀ ଖଣ୍ଡକ ନାହିଁ, ସିଏ କହୁଛି, ମାମା ତମେ ଯାହା ପଡ଼େ ମୁଁ ସବୁ କରିଦେବି, ତମେ ପଳେଇ ଯାଅ। ଏଭଳିଆ ରାନ୍ଧୁଣୀ କାହା ଘରେ ଅଛନ୍ତି? ଆମ ଘରେ ଅଛି। ଦେଖ ଦେଖ, ସେ ନିଜେ ସବୁ କରିଦେବ। ତାପରେ ଏଠି ଯେହେତୁ ବୁଧବାର ଥିଲା, ସେଥିପାଇଁ ସକାଳୁ ଉଠିକି ମୁଁ ରୁଟି ସାଙ୍ଗରେ ଅଣ୍ଡା ଆମଲେଟ୍ ଦାବୁଛି। ଦାବି ସାରିଲା ପରେ ମା କହିଲେ ଆଜି ମଟନ୍ ଆସିଛି, ସେଥିପାଇଁ ସେ କହିଲେ ବାହାରେ ଚୁଲାରେ ହେବ ରୋଷେଇ। ସେଥିପାଇଁ ଚୁଲି ପୁରା ପରିଷ୍କାର କରିବା ପାଇଁ ପଡ଼ିଲା, କାରଣ ବର୍ଷା ହେଇଥିଲା, ପୁରା ଅପରିଷ୍କାର ହେଇଯାଇଥିଲା। ସେଥିପାଇଁ ମୁଁ ଆଉ ଥରେ ଯାଇ ତାକୁ ସବୁ ଝାଡ଼ୁ ଫାଡ଼ୁ ମାରି ସବୁ କାଢ଼ି କୁଢ଼ି ଦେଇ ସଫାସଫି କଲି। କରିସାରିଲା ପରେ ସେଠି ମଟନ୍ କରିବେ ବୋଲି ମା ଯିବେ ଚୁଲି ଲଗାଇବା ପାଇଁ। ମୋତେ ଚୁଲି ଲଗାଇ ଆସିବ ନାହିଁ, ସେଥିପାଇଁ ମୁଁ ସବୁ ଜିନିଷ ରେଡ଼ି କରିଦେଲେ ମା ତାଙ୍କର ଆସି ଚୁଲି ଫୁଲି ଲଗାଇବେ। ଆଉ ଏଠି ମୁଁ ସବୁ ଝାଡ଼ୁ ମାରିଦେଉଛି, କାରଣ ଅପରିଷ୍କାର ଜାଗାରେ ରୋଷେଇ କରିବା ପାଇଁ ଆକ୍ଚୁଆଲି ଭଲ ଲାଗେ ନା। ଆମର ବହୁତ କ୍ଲିନ୍ ଥିଲା ଏଠି, କିନ୍ତୁ ଯେଉଁ ବର୍ଷା ହେଲା ପୁରା ଅପରିଷ୍କାର ହେଇଯାଇଛି। ଆଉ ଏଠି ଦେଖିପାରୁଥିବେ ମୁଁ କେତେ ସ୍ପିଡ଼ରେ କାମ କରୁଛି। ତାପରେ ଏଠି ମା ମଇଦାନ ଉପରକୁ ପଳେଇ ଆସିଥିଲେ ଚୁଲି ଲଗାଇବା ପାଇଁ। ଦେଖନ୍ତୁ, ତେଲ ପେପର ଗୁଡ଼ା ଆଣିଛନ୍ତି, ଯେଉଁ ପରଟା ଆଉ ତେଲ, ସୋରିଷ ତେଲ ଜରି ସେଗୁଡ଼ା ସବୁ ଆଣିଛନ୍ତି କାଠିରେ ଚୁଲି ଲଗାଇବେ ବୋଲି। ଏଠି ମୁଁ ଚାଉଳ ନେଇଆଇଛି, ପୁରା ଭାତ ହାଣ୍ଡିକି ବି ପୁରା ରେଡ଼ି କରିଦେଇଛି। ଏଠି ଦେଖନ୍ତୁ, ଗରମ ବି ଟିକେ ଟିକେ ହେଉଛି, ସେଥିପାଇଁ ମୁଁ ଏଠି ବାହାରେ ଏପଟ ସେପଟ ହେଉଛି। ମା ତାଙ୍କର ଚୁଲି ଲଗେଇ ଦେଇ ଗଲେ, ତାପରେ ମୁଁ ଭାତ କରିବି। ଏଠି ସେ ତାଙ୍କ ଚୁଲି ଲଗାଉଛନ୍ତି। ଏଠି ଦେଖନ୍ତୁ, ମୁଁ ଭାତ ହାଣ୍ଡିରେ ତେଲ ଟିକେ ମାରି ଜରି ଗୋଟେ ଗୁଡ଼େଇ ଦେଇଛି। ବଢ଼ିଆ ହେଉଛି, କାହିଁକିନା ଅଧିକା କଳା ପଡ଼ୁନି, ମାନେ ସବୁ ଜରି ଲାଗିଯାଉଛି। ତାପରେ ଏଠି ମୁଁ ଚାଉଳ ଟିକେ ଧୋଇ ନେଇ ଆଇଲି। ମା ଏଠି ଚୁଲି ଲଗାଇବା ବ୍ୟବସ୍ଥା କରୁଛନ୍ତି। ଚୁଲିଟା ଫାଇନାଲି ଆମର ଲାଗିଗଲା, କାହିଁକିନା ମା ଯେନେ ତେନେ ଉପାୟରେ ଲଗେଇ ଦେଇଛନ୍ତି। ଏଠି ମୁଁ ଚାଉଳ ପକାଇ ଭାତ ପୁରା ଫୁଟି ଫୁଟି ଆଇଲାଣି। ଏବେ ଭାତ ହେଇଗଲା ପରେ ତାପରେ ମୁଁ ଚୁଡ଼ା ନେଇକି ଆସିଛି। ଆଗେ ଚୁଡ଼ା କଢ଼ାରେ ଭାଜିବି, କାହିଁକିନା କଢ଼ାଟା ଆଇଁଷ ଆଇଁଷ ହେଇଯିବ। ତା ପୂର୍ବରୁ ମୁଁ ଚୁଡ଼ାଟା ଭାଜିବି। ଭାଜି ସାରିଲା ପରେ ତାପରେ ଯାଇକି ହେବ ମଟକନ। ଏଠି ମୁଁ ଫ୍ରିଜ୍ରେ ଆମର ଭାତ ବଳିଥିଲା ତା ପୂର୍ବ ଦିନ, ମୁଁ ଫ୍ରିଜ୍ରେ ରଖିଦେଇଥିଲି ହେଲା। ଆପଣମାନେ କେମିତି ରଖନ୍ତି କହିବେ ତ? ମୁଁ ଫ୍ରିଜରେ ରଖିଦିଏ, ବରଫ ହେଇଯାଏ, ତା ପରଦିନ ପକାଏ ହେଲା। ପୁଣି ଫୁଟିଗଲେ ପୁରା ମିଶେଇକିନା ଗାଳିଦିଏ। ଏଠି ଦେଖନ୍ତୁ, ମୁଁ ଚୁଡ଼ା ଭାଜିଥିଲି। ଯେମିତି କହିଥିଲି, କଢ଼ା ଆଇଁଷ ହେବା ଆଗରୁ ଆଗେ ଚୁଡ଼ା ଟିକେ ଭାଜିଦେବି। ଆଉ କାହିଁକିନା ଆମେ ସବୁ ମିଡ଼ିଲ୍ କ୍ଲାସ୍ ଲୋକ, ଆମର ଚୁଲି ଲାଗିଲା ମାନେ ସବୁ କଥା ମନେ ପଡ଼ିଯିବ, ବାଇଗଣ ପୋଡ଼ା, ଆଳୁ ପୋଡ଼ା, ମାନେ କିଛି ଜିନିଷ ଆମେ ବର୍ବାଦ ହେବା ପାଇଁ ହିଁ ଦେବା ନା। ତାପରେ ଏଠି ଦେଖନ୍ତୁ, କଢ଼ା ବସେଇ ତେଲ ପକାଇ ଆଳୁ ଟିକେ ପକାଇ ମୁଁ ଭାଜୁଛି। ମା ଆସିବେ, ମଟନ୍ ତରକାରୀ କରିବେ ହେଲା। ମୁଁ କରିବି ନା, କାରଣ ମୁଁ ମଟନ୍ ଖାଏ ନା କି ମୁଁ କେବେ ମଟନ୍ କରେ ନା। ଥରେ କରିଥିଲି, ଜମା ଭଲ ହେଇନଥିଲା। ସେବେଠୁ ମୁଁ ଆଉ କେବେ ବି ଟ୍ରାଏ କରିନି। ତାପରେ ଏଠି ତେଲ ପକାଇ ସବୁ କାଠି ମସଲା, ଗୁଜୁରାତି, ଲଙ୍କା, ସବୁ ଜିନିଷ ତେଲରେ ଟିକେ ଭାଜି ହେଇଗଲା ପରେ ତାପରେ ପିଆଜକୁ ଦେଲେ ପକାଇ। ପକାଇ ସାରିଲା ପରେ, ପିଆଜ ଭାଜି ହେଇଗଲା ପରେ ସବୁ ମସଲା ମସଲି ପକାଇଲେ, ମିଟ୍ ମସଲା, ଧନିଆ ପାଉଡ଼ର, ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ସବୁ ଜିନିଷ ପକାଇକି ଘାଣ୍ଟିଲେ। ଆଉ କ'ଣ? ଭାତ ହେଲା, ଚୁଡ଼ା ଭାଜିଲେ, ଭାଜି କାଢ଼ିଦେଲେ। ତାପରେ ମଟନ୍ ହେଇଛି, ମଟନ୍ ହେବ ହେଲା। ମା ବସିକିନା ମଟନ୍।
ତାପରେ ଫାଇନାଲି ଆମର ମସଲା ପୁରା କଷି ହେଇଯାଇଛି। ଏବେ ପଡ଼ିବ ମଟନ। ମୁଁ ମଟନ ହାତ ହେବି ନା, ସେଥିପାଇଁ ମା ତାଙ୍କର ପକେଇଲେ। ତାପରେ ମୁଁ ଟିକେ ଖରିକା ଧରିକିନା ଏପଟ ସେପଟ କରିବା ପାଇଁ କହିଲେ। ନବାବ ଭଳିଆ ମୁଁ ଚେୟାର ଉପରେ ଘଣ୍ଟାଏ ହେଲାଣି ବସିଛି। ସେ ତାଙ୍କର ମଟନ କରିବେ ବୋଲି କରୁଛନ୍ତି, କିନ୍ତୁ ମୁଁ ସବୁ ଜିନିଷ ଆଣି ଯୋଗାଡ଼ି ଯୋଗାଡ଼ି ଦେଇଛି। ଆଉ ମୁଁ ଟିକେ ଖଡ଼ଖଡ଼ କରୁଥିଲି। ମା ହାତ ଧୋଇ ସାରିଲା ପରେ ମା ତାଙ୍କର ଖରିକା ନେଲେ, କାହିଁକିନା ସେ ତାଙ୍କର ମଟନ ଆସିଲେ ସେ କମ୍ପଲସରି ରୋଷେଇ କରନ୍ତି। ମୁଁ କରେ ନା, ଅଲଗା ସବୁ ଆଇଟମ୍ କରେ କିନ୍ତୁ ମଟନ ଛାଡ଼ିକି। ତ ସେ କରୁଛନ୍ତି, ମୁଁ ଏଠି ବସିଛି, ଟହଲିଆ ହେଇଛି, ଆଣିକି ସବୁ ଜିନିଷ ଯୋଗାଡ଼ୁଛି, ପୁଣି ସରିଗଲେ ତାକୁ ନେଇକି ଯାଉଛି। ଏଇଆ ସବୁ କରୁଛି ମୁଁ। ଆଉ ମୁଁ ଭାତ ଆଉ ଚୁଡ଼ା ଭଜା ସବୁ ନେଇଯାଇଛି, ହେଲା, କରିକିନା ନେଇଯାଇଛି। ମା ତାଙ୍କର ଖାଲି ମଟନ୍ କରୁଛନ୍ତି। ଆଉ ଫାଇନାଲି ଏବେ ପୁରା ମଟନ୍ ଫଟନ୍ ସବୁ ରେଡ଼ି ସେଡ଼ି ହେଇ ଘର ଭିତରୁ ପଳେଇ ଯାଇଛି। ଏଠି ଆଉ କିଛି କାମ ନାହିଁ, ସବୁ ଜିନିଷ ମୁଁ ସଜାଡ଼ି ସୁଜୁଡ଼ି ଦେଇଛି। ଆଉ ଗେଟଅପ୍ଟା ପୁରା ମୋର ଚେଞ୍ଜ ହେଇଯାଇଛି। କାରଣ ହେଉଛି ଦେଖନ୍ତୁ, ଏଠି ପୁରା ଅପରିଷ୍କାର ହେଇଥିଲା, ମାଛି ଫାଛି ବସୁଥିଲେ, ମୁଁ ପୁରା ଫିନାଇଲ୍ ପକାଇ ତାକୁ ପୋଛି ଦେଇଛି। ଏଠି ଦେଖନ୍ତୁ, ଆମର ମଟନ୍ ରୋଷେଇ ସରିଯାଇଛି, ପ୍ରାୟ ଆସିକି 1:30 ହେଇଗଲାଣି ଟାଇମ୍। ତ ଏଠି ମୁଁ କପଡ଼ା ପତ୍ର ସବୁ ସଫା କରି ଶୁଖେଇ ଦେଇଛି। କିଛି ବାକି ଥିଲା, କିଛି ସଫା କରିଥିଲି, କିଛି ବାକି ଥିଲା, ତ ସେଗୁଡ଼ାକୁ ବି ମୁଁ ସଫା କରିଦେଇଛି। ଏଠି ପାଣି ଢାଳି ଟିକେ ଧୋଇ ଦେଇଛି, ବାଲି ବାଲି ହେଉଛି ଯେହେତୁ ବର୍ଷା ଦିନ। ତାପରେ ଟ୍ୟାପ୍ରେ ଖୋଲି ଦେଇଛି ବାଲ୍ଟି ପାଣି, ପୁଅ ଆସିଲେ ଗାଧେଇବ ବୋଲି। ତାଙ୍କର ସେମାନେ ଦୁଇ ଜଣ ଖାଉଛନ୍ତି ମଟନ୍ ଆମ୍ବ, ଆମର ହେଉଛି ପାଣି ଭାତ। ଚିଙ୍ଗୁଡ଼ି ଥିଲା ଫ୍ରିଜରେ, ରସୁଣ ଲଙ୍କା ପିଆଜ ପକାଇ ଛେଚି ଦେଇଥିଲି। ତାପରେ ଆଳୁ ଟିକେ ଚୁଲିରେ ପକାଇ ଦେଇଥିଲି। ଚୁଲିରେ ରନ୍ଧା ସରିଲା ପରେ ଆଳୁ ପୋଡ଼ା ଭର୍ତ୍ତା, ଚିଙ୍ଗୁଡ଼ି ଛେଚା, ଓହ କ'ଣ ଲାଗୁଥିଲା, ମୁଁ ପୁରା ମଜାଦାର। ତାପରେ ଏଠି ଆମ୍ବ ଥିଲା ଆମ ବାରିରେ, ଏବେ ବି ଆମ୍ବ ହେଉଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ପ୍ଲିଜ୍। ଅଣ୍ଡା ନେଇକି ଆସିକି ଇଏ କରୁଛି।
ଟାଣି ହେଇଗଲାଣି।
ଟାଣି ଆଣି ଖୋଲିକିନା ଆଣିକି ଦି ହାତ ଦିଟା ଧରିଥିଲା।
ଭାଙ୍ଗିଯିବ, ପଡ଼ିଗଲେ ଫାଟିଯିବ, ଡାଇ ବମ୍ ଫୁଟିବ।
କଣ ହେଲା? କୁଆଡ଼େ ଯାଉଛୁ? ଯା ଯା, ଘର ଛାଡ଼ି ପଳା, ଘର ଛାଡ଼ି ପଳା, ଯା।
ପଳଉଛି ଘର ଛାଡ଼ି।
ହଉ ଯା ଯା ଯା, ବାଏ ବାଏ, ଯା ଯା।
ଯାଉ ମନୁ ପଳେଇଲା।